ପ୍ରଥମେ ପ୍ରକୃତି ମିଶ୍ରଙ୍କ ସହ ବିଶ୍ୱାସଘାତ।
चीटिंग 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 करता है तू।
ତାପରେ ତୃପ୍ତି ମ୍ୟାଡାମଙ୍କ ସହ ବିଶ୍ୱାସଘାତ।
ମୋ ପରିବାର ଧ୍ୱଂସ କରିଛି ଇଏ।
ତାପରେ ଗୋଟିଏ ଗାଉଁଲି ଲୋକ, ଦୁଃଖୀ ଲୋକ, ରଙ୍କି ଲୋକ, ତାଙ୍କ ସହ ବିଶ୍ୱାସଘାତ।
ମୁଁ ଯୋଉ ଜ୍ୱର ପଡ଼ିଛି, ତାପରେ ଦେଖିଲା ବେଳକୁ ତାଙ୍କର କେହି ନାହାନ୍ତି ସକାଳୁ।
ପ୍ରକୃତି ମିଶ୍ରଙ୍କ ସହ ମାନେ କୁହନ୍ତି ନାହିଁ, ପ୍ରେମରେ ବିଶ୍ୱାସଘାତକତା କଲେ, ଛଳନା କଲେ।
मुझे अपने घर जाना है, मुझे घर जाना है।
ଆଉ ତୃପ୍ତିଙ୍କ ସହ ସ୍ତ୍ରୀ ଥାଇକି ପରକୀୟା ପ୍ରୀତି କଲେ। ତାପରେ ଆମର କ'ଣ ତାଙ୍କ ନାଁ, ସେ ଯୋଉ ବୋଉ ବୁଟୁ ଭୂତରେ ଯୋଉ ମହାନ ବ୍ୟକ୍ତି, ଯିଏ ତାଙ୍କ ଘର ଦ୍ୱାର ପଶୁ ପକ୍ଷୀ ସବୁ ସେଇ ଫିଲ୍ମ ପାଇଁ ବାବୁସାନଙ୍କ ଆଗରେ ନିସର୍ଗ କରିଦେଇଥିଲେ।
ଏଇଟା ହଉଛି ସେଇ ଘର ଯୋଉଠି ଲେଖା ହେଇଛି ଉପରେ ସନାତନ ପିଙ୍ଗୁଆ, ଯିଏକି ଘରର ମେନ୍ ଓନର ଥିଲେ। ଚାଲନ୍ତୁ ଯିବା।
ସେଇ ଲୋକଙ୍କ ସହ ବିଶ୍ୱାସଘାତ। କ'ଣ ଆମେ ବାବୁସାନକୁ ବିଶ୍ୱାସଘାତ ବୋଲି, ବିଶ୍ୱାସଘାତକତା ବୋଲି କହିପାରିବା କି?
अरे हाँ भाई हाँ।
କ'ଣ ଆମେ ବାବୁସାନକୁ ଗୋଟେ ଭରସା କରିପାରିବା କି?
नहीं।
ସବୁ କିଛି କହିବି ଏଇ ଭିଡ଼ିଓରେ, କାରଣ ବୋଉ ବୁଟୁ ଭୂତ ଫିଲ୍ମର ସଫଳତା ପରେ ଆସିଛି ତାର ସତ୍ୟ ଘଟଣାର ଉପରେ ଆଧାରିତ କିଛି ତଥ୍ୟ।
अरे कहना क्या चाहते हो?
କ'ଣ କହୁଛନ୍ତି ଏ ବ୍ୟକ୍ତି, ସବୁ କିଛି କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲଟା ଟିକେ 5K କରିଦିଅନ୍ତୁ।
तो चलिए शुरू करते हैं।
ବେ ଶୁଣିବୁ, ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ତ ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ତ ଭଲ ପାଇଁ ଭଲ ମୁଇଁ ବ୍ୟାଡ ପାଇଁ ଶକ୍ତ। ତ ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ ନୁହେଁ ମୁଇଁ ଶାନ୍ତ। ଠିକ ଅଛି। ହଁ, ପ୍ରଥମେ ମୁଁ କ'ଣ କହିଲି, ପ୍ରକୃତି ମିଶ୍ରଙ୍କ ସହ ବାବୁସାନ କ'ଣ କଲେ? ପ୍ରକୃତି ମିଶ୍ରଙ୍କ ସହ ବାବୁସାନ ଏଇଆ କଲେ, ସ୍ତ୍ରୀ ଥାଇକି, ଗୋଟେ ପୁଅ ଥାଇକି ପରକୀୟା ପ୍ରୀତିରେ ଲିମ୍ନ ରହିଲେ।
ଏଇଟା ହଉଛି ପ୍ରକୃତି ମିଶ୍ର, ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ।
ପ୍ରକୃତିର ଉଛୁଳା ଯୌବନ ବାବୁସାନକୁ ଘାରିଲା, ଆଉ ଏତେ ଜୋର ଘାରିଲା, ସିଏ ଗୋଟେ ଫିଲ୍ମ ତାଙ୍କ ସହ ସାଇନ୍ କଲେ ପ୍ରେମମ, ଯୋଉ ଫିଲ୍ମକୁ ନେଇକି ସେମାନେ ପ୍ରକୃତିଙ୍କ ସହ ଆଳାପ ଆଲୋଚନା କରି କରି ଏତେ ଆଳାପ ଆଲୋଚନା କରିଦେଲେ ଯେ ମାନେ ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଖରେ ସେ ଜିନିଷ କହିବାକୁ ମାନେ କ'ଣ ଟିକେ ଟିକେ ମାନେ ଯୋଉ ନା ସେଇ ଜିନିଷ ତା ସ୍ତ୍ରୀ ପାଖରେ କହିବାକୁ ଯୋଉ ଭଳିଆ ଖୁସି ପାଏ, ପ୍ରକୃତି ମିଶ୍ରଙ୍କ ଆଗରେ କିନ୍ତୁ ବାহ ପୁରା ହୃଦୟ ଖୋଲିଦେଲେ ତାଙ୍କ ପାଇଁ।
खत्म, bye bye, tata, good bye, गया।
ରେକର୍ଡିଂ ଶୁଣିବେ, ଶୁଣନ୍ତୁ।
ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
समझ रहे हो आप? समझ रहे हो?
ଇଏ ଗୋଟେ ଗଲା। ଦ୍ୱିତୀୟରେ କ'ଣ ହେଲା, ତୃପ୍ତି ମ୍ୟାଡମ ଯାହାକୁ ଭଲ ପାଇକି ବାହା ହେଲେ, ଯାହାଙ୍କ କୋଳରେ, ଯାହାଙ୍କ ଔରସରୁ ବାବୁସାନଙ୍କ ସନ୍ତାନଟିଏ ଜନ୍ମ ହେଲା, ପୁଅ ସନ୍ତାନ, ତାକୁ କ'ଣ କଲେ, ତାକୁ ପଛ କରିକି, ତୃପ୍ତିଙ୍କୁ ପଛ କରିକି, ନିଜ ଭଲ ପାଇବାକୁ ପଛ କରିକି ସେ ନିଜ ସ୍ତ୍ରୀକୁ ଧୋକା ଦେଲେ।
ଭାସିଗଲା ସେଇଠୁ।
ଆଉ ତୃତୀୟ, ଏଇଟା ହେଲା ସବୁଠୁ ବଡ଼ ଘଟଣା, ଯାହାକି ବାବୁସାନକୁ ଗୋଟେ ମାଇଲ ଷ୍ଟୋନ୍ ଦେଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏତେ ସାରା ଇନକମ୍ କଲା ଏଇ ଫିଲ୍ମ, ଏତେ ସାରା ଇନକମ୍ କଲା ବାବୁସାନ, ମାନେ କ'ଣ କହନ୍ତି, ପୁଷ୍ପା ହେଇଯାଉ, ଟ୍ରିପଲ ଆର୍ ହେଇଯାଉ, ତାପରେ ହେଉଛି ଆମର କ'ଣ ଯୋଉ ଆମର ବାହୁବଳୀ, ଏଇସବୁ ଫିଲ୍ମର ରେକର୍ଡ ଭାଙ୍ଗିଲେ।
ଅଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
ବର୍ତ୍ତମାନ ବୋଉ ବୁଟୁ ଭୂତ ଯୋଉ 21 କୋଟି ଇନକମ୍ କଲାଣି, ତ ସେଇ 21 କୋଟି କାହା ପାଇଁ ଇନକମ୍ କରିଛି? ତାଙ୍କ ସହ ବିଶ୍ୱାସଘାତକତା କଲେ।
2 ମାସର ଘର ଭଡ଼ା ନ ଦେଇ ଚାଲିଯାଇଥିବାର ଅଭିଯୋଗ କରିଛନ୍ତି ଘର ମାଲିକ। କେବଳ ସେତିକି ନୁହେଁ, ଫିଲ୍ମ ସୁଟିଂ ବେଳେ ଘରର ବିଭିନ୍ନ ଜିନିଷପତ୍ର ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ସେ ବାବଦ କ୍ଷତିପୂରଣ ମଧ୍ୟ ଦେଇନାହାନ୍ତି।
साले को बम से उड़ा दूंगा एक बार हाथ में आ जाए तो।
ବୋଉ ବୁଟୁ ଭୂତ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ମାଇଲ ଷ୍ଟୋନ୍। ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଡ଼ ବ୍ଲକବାଷ୍ଟର ହିଟ୍ ସାବ୍ୟସ୍ତ କରିଛି ଏ ଫିଲ୍ମ, ଯାହାକି 21 କୋଟି ଛୁଇଁଛି। କିନ୍ତୁ 21 କୋଟି ଛୁଇଁଛି ଭଗବାନଙ୍କ ଆଶୀର୍ବାଦ ପାଇଁ, କିନ୍ତୁ ଏଇଠି ବାବୁସାନ ଭଗବାନଙ୍କୁ ବି ଧୋକା ଦେଲେ।
ମୁଁ ଜ୍ୱରରେ ପଡ଼ିଥିଲି, ସେ ମାନସିକ ଥିଲା, କହିଲେ ସାଙ୍ଗେ ସାଙ୍ଗେ ପୂଜା କରିଦିଅ। ପୂଜା କାମ ଥିଲା, ଆସ ନେଇ କହିଲେ, ଜବରଦସ୍ତି ଆସିଲେ।
ତ ରିସେଣ୍ଟଲି ଗୋଟେ ୟୁଟ୍ୟୁବର ଜଣେ ଯାଇକି ଗୋଟେ ଯୋଉଠି ଆମର ବୋଉ ବୁଟୁ ଭୂତ ଫିଲ୍ମ ସୁଟିଂ ହେଇଥିଲା ଯୋଉ ଘରେ, ସେଇ ଘରର ଓନରଙ୍କୁ ପଚାରିଲେ କି ବୋଉ ବୁଟୁ ଭୂତ ଫିଲ୍ମ ଯୋଉ ରିଲିଜ ହେଲା ତାର କ'ଣ ଅସଲି ତଥ୍ୟ କ'ଣ? ସିଏ କହୁ କହୁ ସବୁ କହିଦେଲେ। କହିଲେ ସେ ଏତେ ଦୋଗାଲିଆ ଲୋକ, ଏତେ ମିଛୁଆ ଲୋକ, ଏତେ ଟାଉଟରିଆ ଲୋକ, ମୋ ପଶୁକୁ ସେ ଫିଲ୍ମରେ ବ୍ୟବହାର କଲେ, ମୋ ଘର ବାଡ଼ି ଜାଗାକୁ ସେମାନେ ବ୍ୟବହାର କଲେ, ଆମେ ଯାଇକି ଗୁହାଳେ ଶୋଇଲୁ ତାଙ୍କୁ ଘର ଦେଇକି, କିନ୍ତୁ ସିଏ କ'ଣ କଲେ, ମୋ ଟାଇଲ୍ ଭାଙ୍ଗିଲେ, ମୋ ହାଣ୍ଡି ଭାଙ୍ଗିଲେ, ମୋ ଡେକ୍ଚି କଡ଼ାକୁ ନଷ୍ଟ କରିଦେଲେ।
ତ କେତେବେଳେ ଗୁହାଳ ଘରେ ରାତି କାଟିବାକୁ ପଡ଼ିଥିଲା। ହେଲେ ଶେଷରେ ପ୍ରଯୋଜନା ସଂସ୍ଥା ଦେଇଥିବା କଥା ମୁତାବକ 2 ମାସର ଘର ଭଡ଼ା ନ ଦେଇ ଚାଲିଯାଇଥିବାର ଅଭିଯୋଗ କରିଛନ୍ତି ଘର ମାଲିକ।
କିନ୍ତୁ ତାପରେ ରାତାରାତି ଲୁଚି ଲାଚିକି ପଳେଇଲେ। ଗୋଟେ କଥା ଅଛି, କାମ ସଙ୍ଗାତ କାମ ସରିଗଲେ ପିଚାରେ ନାତ, ସେଇଟା ତାଙ୍କ ସହ କଲେ, ବୁଝିଲେ? ଖାଇବା ଥାଳିରେ ଛେପ ପକେଇଲେ। ଆଉ ସେଇ ଲୋକ କହୁଛି ମୁଁ ତାଙ୍କ ଫିଲ୍ମ ଭଲ ହଉ ବୋଲିକି ଆମ ଗାଁ ଠାକୁରାଣୀଙ୍କ ପାଖରେ ମାନସିକ କରିଥିଲି, ସେ ମାନସିକ ବି ପୂରଣ କଲେ ନାହିଁ, ସେ ପଳେଇଲେ। ସେଇ ମାନସିକ ଏବେ ତାଙ୍କୁ ପୂରଣ କରିବାକୁ ପଡ଼ିବ।
देखा आपने लापरवाही का नतीजा है।
କଥା ଥିଲା କାଳେ ଆଙ୍କୁ କାଳେ 40,000 ଟଙ୍କା ମିଳିବ ଏଇ ଫିଲ୍ମ ସୁଟିଂ ପାଇଁ, ଯୋଉ 2 ମାସ କି 2.5 ମାସ ସୁଟିଂ ହେଇଥିଲା ସେଇଠି, ତାପରେ ଯାହା ନଷ୍ଟ ହେଇଥିଲା ତାର ରିକଭରି କରିବେ। କିନ୍ତୁ ସିଏ କ'ଣ କଲେ, କାଳେ ମାତ୍ର 3,000 ନା 3,500 ଟଙ୍କା ଦେଇକି ରାତି ରାତି ଗାୟବ ହେଇଯାଇଛନ୍ତି।
ବୁଝୁଛନ୍ତି କି ସବୁ?
ପଇସା ଦେଲେନି, ତମେ କେମିତି ଛାଡ଼ିଦେଲ ସେମାନଙ୍କୁ?
ଆରେ ଆମେ ତ କହୁଛୁ ପଇସା ଦେଇକିନା ଯାଅ, ଏନା ତ ତମର ସରିଗଲା, ପଇସା ଦେଇକିନା ଯାଅ। 4000 ଟଙ୍କା ଦେଇଦେଲେ, ଆମେ କଣ କରିବୁ?
ତାଙ୍କର 8-10ଟା ହାଣ୍ଡି ଭାଙ୍ଗିଛନ୍ତି, ତାଙ୍କ ଡିକିଚି ମାଣ୍ଡିଆକୁ ପୁରା ଚେପା କରିକି ନଷ୍ଟ କରିଛନ୍ତି, ତାଙ୍କ ଜାଲ ନେଇକି କୋଉଠି ଫିଙ୍ଗି ଦେଇଛନ୍ତି, ଯୋଉଟାକି ଗୋଟେ ଜାଲର ଦାମ ଆଜିକାଲି 4-5 ହଜାର ହେଇଗଲାଣି, ବୁଝିଲେ? ଆଉ ସିଏ ସେଇ ଯୋଉ ଫିଲ୍ମ ପାଇଁ ମାନେ ସେଇ ଲୋକ ଗୁହାଳେ ଶୋଇଲେ, ନିଜ ଜୀବନକୁ ମାନେ କ'ଣ ଉତ୍ସର୍ଗ କରିଦେଲେ ସେ ଫିଲ୍ମରେ, କି ମୁଁ ଯାଇ ଗୁହାଳେ ଶୋଇ, ଆମ ଗାଁକୁ ଆସିଛନ୍ତି ଏତେ ଏତେ ବଡ଼ ହିରୋ ହିରୋଇନ, ତ ଗୋଟେ ଭଲ ଫିଲ୍ମ ସୁଟିଂ ହବ, ମୋ ଗାଁ ନାଁ ପଡ଼ିବ। ଗୋଟେ କଥା ନଥିଲା, ମିଶୁ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେ ସେଇ ଟାଇପ୍ର କଥା କରିଛନ୍ତି, କିନ୍ତୁ ତାଙ୍କ ସହ ବାବୁସାନ ଛଳନା କଲେ।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଏଭଳିଆ ଝିଅକୁ କିଳାରେ ଧରିକି ବାଡେଇବା କଥା।
ଆରେ କେମିତି କରିବେନି? ପ୍ରକୃତିଙ୍କ ସହ ଯିଏ କରିଦେଲେ, ନିଜ ସ୍ତ୍ରୀଙ୍କ ସହ ଯିଏ କରିଦେଲେ, ନିଜ ବାପା ମାଆଙ୍କ କଥା ଯିଏ ଭାବିଲେନି, ନିଜ ଛୁଆ କଥା ଭାବିଲେନି, ସିଏ କେମିତି ଗୋଟେ ଗାଉଁଲି ମଳମୁଣ୍ଡିଆ ଲୋକ କଥା ଭାବିବ?
कौन है ये लोग? कहां से आते हैं ये?
ସେ କେମିତି ସ୍ୱାର୍ଥପର ନ ହବ? ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ ଯାଇକି ବି ସେଠି ସବୁ କହିଲେଣି, କିନ୍ତୁ ତାକୁ ବି ଇଏ ଅଣଦେଖା କରୁଛନ୍ତି, ଗୋଟେ ପ୍ରତି ଉତ୍ତର ରଖୁନାହାନ୍ତି ବାବୁସାନ, କାରଣ ସେଇଭଳିଆ ସେ କାମ କରିଛନ୍ତି।
ଫିଲ୍ମ ସୁଟିଂ ପାଇଁ ଆଦିବାସୀ ଇଲାକାରେ ଜଣେ ବ୍ୟକ୍ତିଙ୍କ ଘର ଦୀର୍ଘ 2 ମାସ ଧରି ବ୍ୟବହାର କଲା ଫିଲ୍ମ ପ୍ରଯୋଜନା ସଂସ୍ଥା।
ଯଦି ଏଇ ଛୋଟ ଭାଇ ଆମର ୟୁଟ୍ୟୁବର ଯଦି ଯାଇନଥାନ୍ତେ ସେଇଠିକି, ତାହେଲେ ତ ଇଏ କିଛି ଜଣା ପଡୁନଥାନ୍ତା ବାବୁସାନ କେମିତିଆ ଲୋକ, ବାବୁସାନ କ'ଣ କରୁଛନ୍ତି।
ଫିଲ୍ମ ସୁଟିଂ ହବ, ତମ ଗାଁରେ ଦେବତା ଦେବାଦେବୀ ଅଛନ୍ତି, ଟିକେ ମାନସିକ କରିଦବ।
ମାନେ ଏତେ ବଡ଼ ତମ ଯୋଉ ସମୁଦ୍ରକୁ ଶଙ୍କେ 21 କୋଟି ଇନକମ୍ କଲାଣି, ମାତ୍ର 40,000 ଟଙ୍କା ତାକୁ ଦେଇପାରୁନ। ତମକୁ ଏମିତିରେ ବି ସେ ମାଗୁନି, ତମେ ତା ଜିନିଷ ବର୍ବାଦ କରିଛ, ନଷ୍ଟ କରୁଛ, ତାର ଭରଣ ପୋଷଣ କର, ବୁଝିଲେ? କେବେ ଏଇ ଟାଇପ୍ର ହୁଅନ୍ତୁନି, କାମ ସଙ୍ଗାତ କାମ ସରିଗଲେ ପିଛାରେ ନା ତ ଯୋଉ ଥାଳିରେ ଖାଇବ ସେଇ ଥାଳିରେ ଛେପ ପକେଇବ। ନେକ୍ସଟ ଟାଇମ୍ ଯୋଉଠି ଫିଲ୍ମ ସୁଟିଂ କରିବ, ଲୋକମାନେ ଆଗେ ତମକୁ କ'ଣ କହିଲ ପଇସା ରଖିବା କଥା, ତାପରେ ଯାଇକି ତମକୁ ଇଏ କରିବା କଥା। ତେଣୁ ତମ ଫିଲ୍ମ ଚାଲୁ ନ ଚାଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଥିପାଇଁ ବୁଡ଼ୁଛି। ଗୋଟିଏ ଫିଲ୍ମ ବ୍ଲକବାଷ୍ଟର ହିଟ୍ ହେଉଛି, ପଇସା ଇନକମ୍ କରୁଛି, କିନ୍ତୁ ତମେ ତମ ଯୋଉ ପଛ କାହାଣୀ ଗୁଡ଼ାକୁ ସେଗୁଡ଼ା କ୍ଲିୟର କରୁନା। ମାନେ କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍ ଆମକୁ ପଇସା ଦଉଥିବ ନ ଦଉଥିବ ସେଗୁଡ଼ା କିଏ ଜାଣିଛି? ପ୍ଲିଜ୍ ଏଇସବୁ ଜିନିଷ କରନି। ଓଡ଼ିଆ ଇଣ୍ଡଷ୍ଟ୍ରି ବଡ଼ ମଙ୍ଗ ଧରିଲାଣି, ଗୋଟେ ସେଇଭଳିଆ ଲେବୁଲକୁ ପହଞ୍ଚିଲାଣି। ଦମନ ହେଇଯାଉ ତ କର୍ମ ହେଇଯାଉ, ଅନନ୍ତା ହେଇଯାଉ, ନବକଳେବର ହେଇଯାଉ, ପରବ ହେଇଯାଉ, ଏଇ ଆମର ବୋଉ ବୁଟୁ ଭୂତ ହେଇଯାଉ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଆସୁଛି। କିନ୍ତୁ ତମେ ଏଇ କିଳା ଗୁଡ଼ାକୁ ପଛରୁ କ୍ଲିୟର କର, ନହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବା ପାଇଁ ବେଶୀ ସମୟ ଲାଗିବନି। ନିଛକ କାହାଣୀ ନେଇକି ଆସୁଛ, କିନ୍ତୁ ଏଇଗୁଡ଼ା ସବୁ କ୍ଲିୟର କର ନା। ଆଜିକାଲି ସବୁ ସୋସିଆଲ ମିଡ଼ିଆ, ସମସ୍ତଙ୍କ ହାତରେ ମୋବାଇଲ, ସତ କ'ଣ ମିଛ କ'ଣ ସବୁ ଜାଣୁଛନ୍ତି। କିନ୍ତୁ ଏଇ ଜିନିଷ ଠାରୁ ବାବୁସାନ ଭାଇ ଦୂରେଇ ରୁହ। ପରକିଆ ପ୍ରୀତି, ପର ନାରୀ, ପର ଇଏ, ଆଉ ଯେଉଁ ଦୋଗାଲିଆପଣ, ଏଗୁଡ଼ା ସବୁ ଛାଡ଼, ବୁଝିଲେ ତ? Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପ୍ଲିଜ୍ 5K ପର୍ଯ୍ୟନ୍ତ ପହଞ୍ଚାଇ ଦେବେ। ନମସ୍କାର।